ତୋତେ ଟିକେ ଲଜ୍ଜା ନାହିଁ? ସ୍ୱାମୀ କରିବାକୁ ଯାଇ ତ ନାକ କାନ ଛିଣ୍ଡାଇ ବସିଛି, ସେଥିରେ ପୁଣି ତୋର ମନ ମଦ ହେଲା ନାହିଁ ଯେ ଦୌଡ଼ି ଆସି ଭାଇକି କହିଦେଲୁ। ଧିକ୍ ଧିକ୍ ତୋର ଜୀବନ, ତୋତେ ସେଣେ ମରଣ ହେଲା ନାହିଁ? ଜାଣିଥା, ଯଦି ତାଙ୍କର କିଛି ଅନର୍ଥ ହୁଏ, ଦେଖିବୁ ଦେଖିବୁ ତୋତେ କି ଦଣ୍ଡ ବିଧାନ।
ଧିକ୍ ଧିକ୍ ମୋର ଜୀବନ। ମନ୍ଦୋଦରୀଠାରୁ କଟୁକ୍ତି ଶୁଣିବା ଅପେକ୍ଷା ମୃତ୍ୟୁ ଶେଷ କର। ବର୍ତ୍ତମାନ କି ଉପାୟ କରିବି? ଏକମାତ୍ର ଉପାୟ, ତପସ୍ୟା କରି ବ୍ରହ୍ମାଙ୍କୁ ବନେଇ ପାରିଲେ ତାଙ୍କ ବରରେ ନିଶ୍ଚୟ ରାମକୁ ସ୍ୱାମୀ କରିପାରିବି, ନଚେତ୍ ସମୁଦ୍ରରେ ଝାସ ଦେବି। ହଁ, ଯାଉଛି ବ୍ରହ୍ମାଙ୍କୁ ନମସ୍ତ କରିବି। ଜୟ ଜୟ ବେଦପତି ମରାଳ ବାହନ, ଚରାଚର ସୃଷ୍ଟି କର୍ତ୍ତା ଚତୁର ବଦନ, ହଂସ ବାହନ ହେ। ବନଜ ସମ୍ଭବ ତୁମ୍ଭ କୁଳ ମୁଁ ଚରଣ ପଙ୍କଜେ ଭିକ୍ଷା ପଙ୍କଜେ ହରି ହଂସ ବାହନ ହେ। ତୁମ୍ଭ କୁଳ ନନ୍ଦିନୀ ମୁଁ ହୋଇ ଗଦର ବୁଡ଼ି ମରିଅଛି ଅପମାନ ପରାଭାର, ହଂସ ବାହନ ହେ। ଡାକିଲେ କାହିଁକି ପ୍ରଭୁ ହେଉଛ ଦାରୁଣ, ନାମ ବୋଲାଉଛ ପ୍ରଭୁ କରୁଣା ନିଧାନ, ହଂସ ବାହନ ହେ। ଏ ବିପଦୁ ପାରି ତେବେ ମତେ ନ କରିବ, ସାଗରେ ନିଶ୍ଚୟ ଝାସ ଦେବା ମୋର ହେବ, ହଂସ ବାହନ ହେ।
ହେ ପ୍ରଭୁ ହଂସଭୂତ ପିତାମହ, ତୁମର ପାଦ ପଦ୍ମରେ ଅଧୀନରେ ଏତିକି ଘଉରି ମୋ ଦୁର୍ଗତ ଖଣ୍ଡନ କର ପ୍ରଭୁ।
ସନ୍ତୁଷ୍ଟ ହୋଇ ମୁଁ ତୋର ସ୍ତବେ ସୁପ ଦେଖାଦେଲି ତୋର ପାଶେ ଅନୁରାଗ। କି ବିପଦ ଘଟିଅଛି ତୋର ଏ ସଂସାରେ? କାହିଁକି କରୁଣା ଭାବେ ସ୍ମରିଲୁ ମୋହରେ? କି ଆଶା କରିବି ପୂର୍ଣ୍ଣ କହ ତେବେ ମୋତେ, ହୋଇଲେ ସମ୍ଭବ ନିଶ୍ଚୟ କରିବି ପୂରଣ।
ଆହେ ପିତା ମହାମର ଗେନ ନିବେଦନ, ପିତା ଗେନ ନିବେଦନ, ଶ୍ରୀ ଚରଣେ ଦେଇ ପୁଣି ଦେଇ ଏଇ ବର, ପିତା ଦେଇ ଏଇ ବର। ଦଶରଥ ସୁତ ନାମ ଅଟଇ ଶ୍ରୀରାମ, ପିତା ଅଟଇ ଶ୍ରୀରାମ। ପଞ୍ଚବଟୀ ବନେ କରି ଅଛନ୍ତି ଆଶ୍ରମ, ପିତା ଅଛନ୍ତି ଆଶ୍ରମ। ହୁଅନ୍ତୁ ମୋ ପ୍ରାଣଦାନ ଆଏ ବେଦବର, ପିତା ଆଏ ବେଦ ବର। ସାତଙ୍କ କରନ୍ତୁ ଜୀବ ଦେଇ ଏଇ ବର, ପିତା ଦେଇ ଏଇ ବର। ତାଙ୍କ ବିନା ଏ ସଂସାରେ ଗତି ନାହିଁ ମୋର, ପିତା ଗତି ନାହିଁ ମୋର। ସେ ପଦ କି କରି କର ପ୍ରଭାକର କହି, ପିତା ପ୍ରଭାକର କହି।
କି ଆଶ୍ଚର୍ଯ୍ୟ ବର ମତେ ମାଗୁ ସୁପର୍ଣ୍ଣଖା, ବାମନ ହୋଇ ତୁ କର ବଡ଼ାଉ ଚନ୍ଦ୍ର। ଆଶା ସୁତେ ମତ କରିବାର ବାନ୍ଧିବାକୁ ବଳାଇଛୁ ଆଶା କିମ୍ପା ହୋଇ ତୁ ରାକ୍ଷସୀ। କାହିଁ ବ୍ରହ୍ମରୂପ, କାହିଁ ତୁ ଅକିଞ୍ଚନ, ଯାହାଙ୍କ ପଦ କିଙ୍କରି ଅଟନ୍ତି କମଳା। ଧରାବାର ହରିବାକୁ ନର ରୂପେ ହରି ବିହରନ୍ତି ବନେ ଏକ ପତ୍ନୀ ବ୍ରତ। ଦ୍ୱିତୀୟ ପତ୍ନୀ ଗ୍ରହଣ ଅତି ଅସମ୍ଭବ, ତେରୁ ଅସମ୍ଭବ ବର ଦେଇ ମୁଁ ନପାରେ। ଆଉ ଯେବେ ତୋର କିଛି ଅଛି ମନ ବାଞ୍ଛା, କହିଲେ ଏକ୍ଷଣି ପୂର୍ଣ୍ଣ କରିବି ମୁଁ ତାହା।
ଏ ବର ଛଡ଼ା ମୋର ଅନ୍ୟ ବର ପ୍ରୟୋଜନ ନାହିଁ। ଯଦି ତୁମ୍ଭ ପରି ପ୍ରଭୁକୁ ମନାଇ ଏ ନରେଶ ବାକ୍ୟ ଶୁଣିଲି, ତେବେ ମୋ ଜୀବନକୁ ସତ ଦେଇ।
ତୁ ବିମୁଖ ଆଉ ଆଲ ସୁପର୍ଣ୍ଣଖା, ଦେଇଅଛି ବର ତତେ ଦ୍ୱାପର ଯୁଗରେ। କମନୀୟ ବଂଶୀଧାରୀ କୃଷ୍ଣ ରୂପ ହୋଇ ଜନମିବେ ରାମଚନ୍ଦ୍ର ଦେବକୀ ଗର୍ଭରେ। କଂସ ଡରେ ଗୋପପୁରେ ହୋଇବେ ପାଳିତ, ନନ୍ଦ ଗୃହେ ବୃନ୍ଦାବନେ କରିନା ନାକେ। ଶେଷେ କଂସ ବଧ ପାଇଁ ଭାଇ ପ୍ରଭୁ ଚକ୍ରପାଣି ଭାଇ ହଳଧର ସଙ୍ଗେ ଯିବେ ମଥୁରାକୁ। କୁବ୍ଜା ରୂପରେ ତୁହି ଜନ୍ମି ମଥୁରାରେ ସେବାକାରିଣୀ ବନ୍ଦିନୀ ଥିବୁ ତୁ କଂସରେ। ପଥେ ଦେଖି ପ୍ରଭୁଙ୍କର ରୂପେ ମୋହି ହୋଇ ସର୍ବାଙ୍ଗ ଚନ୍ଦନ ବେଶେ ମଣ୍ଡିବୁ ତାହାକୁ। ସେ ସମୟେ ମୁଗ୍ଧ ହୋଇ ତୋହର ସେବାରେ ବିକୃତ କୁବୁଜ ଅଙ୍ଗ କରି ମନୋହର। କଂସ ବଧ ପରେ ପ୍ରଭୁ ଦିନକ ପାଇଁକି କରିବେ ତପାସେ ଯାଇ ପତିତ୍ୱ ଶିକାର। ପୁରାଇବେ ତୋର ଆଶା ଦେଲି ହେଇ ବର, ଫେରି ଯାଅ ଆଶା କରି ଦ୍ୱାପର ଯୁଗକୁ।
ତେବେ ଯାଉଛି, ରାମଚନ୍ଦ୍ରଙ୍କଠାରେ କାହିଁକି ଆଶା ବଳେଇବି? ଯାଉଛି, ଦ୍ୱାପର ଯୁଗରେ ତାଙ୍କ କମନୀୟ ମୂର୍ତ୍ତି ଅପେକ୍ଷା କରିବି।
ରାମଚନ୍ଦ୍ରଙ୍କର ବୀରଠାଣି ଯେଉଁ ଦିନରୁ ସେ ମୋର ମାକୁ ମାରି ତାଙ୍କର ସେଇ ଭୀଷଣ ସରାଗତରେ ଉଡ଼ାଇ ମୋତେ ଏଠାରେ ଫୋପାଡ଼ି ଦେଇଛନ୍ତି, ସେଇ ଦିନଠାରୁ ସେ ଭୟଙ୍କର ଦୃଶ୍ୟ ମନେ ପଡ଼ିଲେ ଦେହ ମୋର ଥରି ଯାଉଛି। ସେହି ଭୟରେ ଋଷି ବେଶ ଧାରଣ କରି ଏ ନିର୍ଜନ ଜାଗାରେ ରହିଲି। ତଥାପି ସେ ଭୟ ମୋ ମନରୁ ଯାଉନାହିଁ। ହେ ପ୍ରଭୁ ଶୂଳପାଣି, କେବେ ବିପଦରୁ ଉଦ୍ଧାର କରିବେ ପ୍ରଭୁ? ଏ କ'ଣ? ଏ କାହିଁକି ମୋ ନିକଟକୁ ଆସିଛି? ନିଶ୍ଚୟ କୌଣସି ଗୁପ୍ତ ଉଦ୍ଦେଶ୍ୟ ରଖି ମୋ ନିକଟକୁ ଦୌଡ଼ି ଆସିଛି। ଆଚ୍ଛା, ଦେଖାଯାଉ।
ମାରୀଚ।
ମହାରାଜ, ଆସନ୍ତୁ ଆସନ୍ତୁ, ମୋର ପ୍ରଣାମ ଗ୍ରହଣ କରି ଆସନ ଗ୍ରହଣ କରନ୍ତୁ।
ବାବା, ତୋର ଭକ୍ତି ଦେଖି ବଡ଼ ଆନନ୍ଦିତ ହେଲି। ଆଚ୍ଛା ବାବୁ, ମୁଁ ଥାଉ ଥାଉ ତୁ ଏପରି ଋଷି ବେଶ ଧାରଣ କରି ଏ ବନ ମଧ୍ୟରେ ବୁଲିବା ଦେଖି ମତେ ବଡ଼ ଆଶ୍ଚର୍ଯ୍ୟ ଲାଗୁଛି।
ମହାରାଜ, ସେ ଦୁଃଖର କଥା କ'ଣ କହିବି, ଥାଉ, ପରେ ଶୁଣିବେ। ବର୍ତ୍ତମାନ କେଉଁ ଉଦ୍ଦେଶ୍ୟରେ ଅଧମ ନିକଟକୁ ଆଗମନ କଲେ, ତାହା ପ୍ରକାଶ କରି ମୋର ସନ୍ଦେହ ମୋଚନ କରିବେ କି?
ବାବୁରେ, ଚାତକ ପରାୟ ଯାଚକ ଆସିଛି ତୁ ସାଥେ, ବାବୁ ଆସିଛି ତୁ ସାଥେ। ତୁହି ଆଶାରେ ହୃଦୟ ହୋଇ ରସ ଦେ ପୁରୀତେ।
ରାଜ ରାଜେଶ୍ୱର କି ଦେବି ତତେ ମୁଁ, ମାମୁଁ କି ଦେବି ତତେ ମୁଁ? ବଧ ଜନନୀ ଭ୍ରାତା ମୋ ସୈନ୍ୟ ଘେନି ବଞ୍ଚିଛି କି ଧର୍ମ? ମହାରାଜ, ଏ ଛାର ଅଧମ ତ୍ରିଭୁବନ ରାଜ ରାଜେଶ୍ୱରଙ୍କର କି ଆଶା ପୂର୍ଣ୍ଣ କରି ସନ୍ତୁଷ୍ଟ କରିବ?
ତେବେ ଶୁଣ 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 ମାରୀଚ, ଶୁଣ ରେ ଭଣଜା ମୋର, ଶୁଣ ସେ ଭାରତୀରେ, ବିପଦ ପଡ଼ିଛି ଏବେ, ହୁଅ ମୋର ସାଥିରେ।
ରହିଛନ୍ତି ବେନି ଭାଇ ଦଣ୍ଡକ ବିପିନେ, ଅପୂର୍ବ ସୁନ୍ଦରୀ ନିବିଡ଼। କି ଉପାୟ କରି ଆମ୍ଭେ ମାରିବା କୌଶଳେ, ଆଶା କର୍ଣ୍ଣ ଛେଦନର ବାଦଳ ଚଳେ ରେ। ମାୟାରେ କନକ ମୃଗ ରୂପ ତୁମେ ହୁଅ ବେଗ, ମର୍କତ ଲୋଚନ ଶୃଙ୍ଗ ବେନି ମାଣିକ୍ୟରେ। ରୌପ୍ୟରେ ଚାରି ଚରଣ, ହୀରା ବର୍ଣ୍ଣ ବେନି କର୍ଣ୍ଣ, ହୋଇ ରାମ କୁଟି ତଟେ କର ସଞ୍ଚରଣ ରେ। କି ରୂପ ମାଧୁରୀ କି ବହି ଦେଇ ହେବ ଖୁସି, ଆଳକ দিব ରାମେ ସୁମଧୁର ଭାସିରେ। ପ୍ରିୟା ବାକ୍ୟେ ରାମ ଜୀବ ମାରିଣ କରିଣ ଲୋଭ, ପଢ଼ାଇବୁ ଧରା ତାକୁ ନ ଦେଇନି କଲହରେ। ମାରିଚ ଦୃଶ୍ୟାଦୃଶ୍ୟ ହୋଇ ବହୁ ପଥ ଯିବୁ ଚାହୁଁ ଚାହୁଁ, ତ୍ରାହି ଲକ୍ଷ୍ମଣ ଯେନେ ରାମ ସ୍ୱରରେ। ତ୍ରାହି ଲକ୍ଷ୍ମଣର ବାଣୀ ଶୁଣି ସେର ମଣି ମଣି, ଲକ୍ଷ୍ମଣକୁ ପଠାଇବ ହୋଇ ତତ କ୍ଷଣିରେ।
କର କହେ ତାର, କର ପ୍ରତିକାର ରେ।
ମହାରାଜ, ମୋ ଠାରୁ ଆଗ ତାର ବିକ୍ରମ ଶୁଣି ସାରନ୍ତୁ, ପରେ ମୋତେ ସେଟାକୁ ପଠାଇବେ। ମଣିମା ଶୁଣିମା ହେଉ ଲଙ୍କା ଅଧିପତି ହେ, ବାରେ ମାତ୍ର ଘେନା କର ଅଦିନା ବିନତି ଯେଉଁ ସୀତାପତି କୁଟୀର ପାଖକୁ ବେଶୁଛନ୍ତି ଯେଉଁ ସୀତାପତି। ସେ ରାମ ବାଳୁତ କାଳେ ବିଶ୍ୱାମିତ୍ର ତୁଲେ ଲକ୍ଷ୍ମଣଙ୍କୁ ସଙ୍ଗେ ଧରି ଜାଗ ରଖିଥିଲେ ମୋର ଜ୍ୟେଷ୍ଠ ସୁବାହୁ ବୀରକୁ ମାରିଲେ ଚାହୁଁ ଚାହୁଁ ମୋର ଜ୍ୟେଷ୍ଠ ସୁବାହୁ। ପଠାନ୍ତୁ ନାହିଁ ସେଠାକୁ, ଗଲେ ହେ ବିନାଶ ହେ, ପ୍ରାଣ ଦାନ ଦେଇ ରଖ ଲଙ୍କାପୁର ବିଷହେ ବଂଶ ନୋହୁ ଧ୍ୱଂସ ଜାଣି ବଢ଼ିମା ଅନଳେ ପଶ ହେ ବଂଶ ନୋହୁ ଧ୍ୱଂସ। ସାନ କୁହା ମୋର ଫେର ଲଙ୍କା ପୁରୀ ହେ, ଅକାରଣେ ନଷ୍ଟ କର ନାହିଁ ସୁଖ ଶିରୀ ହେ ଜନକ କୁମାରୀ, ତୁମ୍ଭ କାଳ ପ୍ରଭାକର ସ୍ମରି ହେ ଜନକ କୁମାରୀ।
ଆରେ ମାରିଚ, ଆରେ ମୋର ବଡ଼ ଭଗ୍ନୀ ତାଡ଼କା ମରିଛି, ମୋର ଭଣଜା ଶୁଭ ମରିଛି। ତୁ ମୂର୍ଖ, ମତେ ଟିକେ ସମ୍ବାଦ ଦେଲୁ ନାହୁଁ। ଆଚ୍ଛା ହଉ ହଉ, ମୁଁ ଏ ସମୁଦ୍ରରେ ଟିକେ ସ୍ନାନ ତର୍ପଣ କରି ଆସୁଛି।
ଓ କମ ଭଉଣୀ ସ୍ନେହ ନୁହଁ କି? ମାରିଚ ଏତେ ମୂର୍ଖ ନୁହେଁ ଯେ ତୁ ଏପରି ଅନୁରାଗ ଦେଖାଇଲେ ସେ ଭୁଲିଯିବ।
ଭଣଜା, କଣ ଗୁଡ଼ାଏ ଗୁଣୁ ଗୁଣୁ ହୋଇ କହି ଯାଉଛୁ? ବୀର କେଶମଣି ମାରିବାକୁ ଅରି କରିଅଛି ସତ୍ୟ, କରିଅଛି ସତ୍ୟ। ବାବୁରେ ସାହାଯ୍ୟ ହୋଇଲେ ମୋର ମୋ ପକ୍ଷେ ଚିନ୍ତିତ।
ଏ ବାଣୀ ତବ ମୁଖ ଶୁଣି ମଣଇ ଭୂପତି, ମାମୁଁ ମଣଇ ଭୂପତି, ବନ୍ନିରେ ଚାଲିବା ବିଶ୍ୱଜୀର୍ଣ୍ଣ ହେବା ଉପାୟ ଅଛି କି?
ଯମର ସେ ଯମ ମାମୁଁ, ଯମର ସେ ଯମ। ବିଷ୍ଣୁ ହେଲେ ହେବ ଆଉ ତ ନଥିବ ତାହାକୁ କେଶମ।
ବଡ଼ ତୁ କହିଲୁ ଆରେ ତୁ ମାରିଚ ନ ଡର ତୁ କିଛି ବାବୁ, ନ ଡର ତୁ କିଛି। ଆଜି ବିଷ୍ଣୁ ଚକ୍ର ମୋ ହୃଦୟ ପଦକ ପରାଏ ଲାଗିଛି।
ବଳ ଅଛି ଜାଣି ଆରେ ବିଷ ପାଣି ସାମର୍ଥ୍ୟ ବଢ଼ାଇ, ତୋର ସାମର୍ଥ୍ୟ ବଢ଼ାଇ ବାନ୍ଧିଲା ଅର୍ଜୁନ ତତେ ତା ଛେଦନ ଦର୍ପ ଯେ ଚଳାଇ। ବଂଶ ନମରା ଡାହୁକ ପରା ହୋଇ ବିରୋଧ କରନା ମାମୁଁ, ବିରୋଧ କରନା। ବିମ୍ବ କରିଥୟ କୁପେଶିୟ ପ୍ରାୟ ବୁଡ଼ି ତୁ ମରନା।
ଭକ୍ତ ଦଶ ମୁଗ୍ଧା ନବାଙ୍ଗ ମସଦା ମାରିବା କପଟେ ବାବୁ, ମାରିବା କପଟେ। ବୀରହ ଚିତ୍ର ଚାମରି ରୂପ ଧରି ତୁ ତାଙ୍କ ନିକଟେ। ନେଇ ରାମ ତ୍ରାହି ଲକ୍ଷ୍ମଣ କହି ଅନ୍ତର ବାବୁ, କହି ଅନ୍ତର। ସେ ଭିକ୍ଷା ମାଗି ପଦ୍ମରକ୍ଷା ହରହି ମୁଁ ତାର।
ବିନାଶ କାଳ କି ତୋର ଉପସ୍ଥିତ ହୋଇଲା ନୃପତି ମାମୁଁ, ହୋଇଲା ନୃପତି। ବିପରୀତ ବୁଦ୍ଧି ଦିଶୁଅଛି ତତେ ନ ଜାଣି ପାରୁ।
ମାରିଚ।
ବଳେ ଯେ ଯାହାର ଉଣାସ ତାହାର ଆରମ୍ଭେ କି ଦ୍ୱନ୍ଦ୍ୱ ମାମୁଁ, ଆରମ୍ଭେ କି ଦ୍ୱନ୍ଦ୍ୱ। ବହି ଅହಂ ବୁଦ୍ଧି ମାନକର ସିଦ୍ଧି ଉପୁଜିବ ମନ୍ଦ।
ଚାଲ ଅବଜ୍ଞା କରୁ ମୋର ଆଜ୍ଞା ଛାର ମାନବ ଭୟାଳୁ, ମାନବ ଭୟାଳୁ। ତୋରି ପାଇଁ ଆରେ ମୂର୍ଖ ତୁଇ ଯେ ତୋତେ ସମ୍ଭାଳ। ଏ ବାଚାଳ ମୂର୍ଖ, এই ত্রিভুবন ଦଶାନନ ରାବଣ ଆଜ୍ଞା ଅବଜ୍ଞା କରିବା, ତ୍ରିଭୁବନରେ କାହାର ସାହସ? କେଉଁ ରାମର ମଣିମା ପୂର୍ଣ୍ଣ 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 କେ ସେ ରାମ? ଆରେ କେତେ ରାମ କଥା ତୁଇ କହୁ ଦୁରାଚାର, କେତେ ରାମ କଥା ତୁଇ କହୁ ଦୁରାଚାର। ଏ ରକ୍ଷା କରିବ ଏବେ ଡାକ ତ ରାମର ରେ, ଡାକ ତ ରାମ। ଆରେ ମୁଁ ଗୋଟେ ରାକ୍ଷସପତି, ମୋ ନାମ ରାବଣ। ଦୁର୍ଦଣ୍ଡ ପ୍ରତାପେ କମ୍ପେ ଏହି ତ୍ରିଭୁବନରେ।
ପ୍ରତାପେ ଯାର ନାଗ ନର ସୁର ବୋଧେ ଆରେ ଖଟୁଛନ୍ତି ଅଧମ ପାମରରେ, ଅଧମ ପାମର। ଆରେ ତୋର ମାତା ଜ୍ୟେଷ୍ଠ ଭାଇ ସୁବାହୁ ମାରିଛି, ତୋହର ମୋହର ଏବେ ବୈରୀ ହୋଇଛି ରେ। ତଥାପି ତୁ ରାମ କଥା କହୁ ଦୁରାଚାର, ତଥାପି ତୁ ରାମ କଥା କହୁ ଦୁରାଚାର। ଏଇ କ୍ଷଣି ପଠାଇବି ସଞ୍ଜୀବନୀ ପୁରରେ, ସଞ୍ଜୀବନୀ ପୁର।
ମହାରାଜ, ମହାରାଜ, କ୍ଷମା ଦିଅନ୍ତୁ, କ୍ଷମା ଦିଅନ୍ତୁ। ମୁଁ ଆପଣଙ୍କ ଆଜ୍ଞା ନିଶ୍ଚୟ ପାଳନ କରିବି।
ଏବେ ସବୁଦି ଆସିଲା ନୁହେଁ କି?
ଏହାର ହସ୍ତରେ ମଲେ ମୁଁ ଅମୋକ୍ଷ ହେବି, କିନ୍ତୁ ମୁଁ ଜାଣେ ରାମ ନିଶ୍ଚୟ ନାରାୟଣ। ତାହାଙ୍କ ହସ୍ତରେ ମଲେ ମୋର ସ୍ୱର୍ଗଗତି ସୁନିଶ୍ଚିତ। ମହାରାଜ, ମୁଁ ଆପଣଙ୍କ ବାକ୍ୟ ରକ୍ଷା କରି ଯାଉଛି, କିନ୍ତୁ ଜାଣିଥାନ୍ତୁ, ପାଣି ଶୁଷ୍କ ହେଲେ ଯେପରି ଆଗ ମୀନ ମରନ୍ତି, ତାପରେ କୁମ୍ଭୀର, ମଗର ଇତ୍ୟାଦି ନାଶ ଯାଆନ୍ତି, ସେହିପରି ମୁଁ ଆଗ ମଲା ପରେ କ୍ରମେ କ୍ରମେ ପୁତ୍ର, ନାତି ଇତ୍ୟାଦି ସର୍ବଂଶ ମରାଇ ଶେଷରେ ତୁମେ ନାଶ ଯିବ।
ଯା ଇଚ୍ଛା ତାହା କହ ଭଣଜା, ମୋର ତିଳେ ମାତ୍ର ସେଥିରେ ଘୃଣା ନାହିଁ। ଆଚ୍ଛା ବାବୁ, ତୁ କିପରି ମୂର୍ଖ ହୋଇଯିବୁ ଟିକେ ଦେଖାଇଦେଲୁ।
ଏବେ ଦେଖନ୍ତୁ।
ସାମାନ୍ୟ ମାରିଚ। ବାବା ଭଣଜା, ଅତି ଚମତ୍କାର। ବାବା ଭଣଜା, ଅତି ଚମତ୍କାର। ଆରେ ରୂପ ଦେଖି ରାମ ତ ରାମ, ସୀତା ବି ବିଚଳିତ ହୋଇଯିବ। ବାବା ଭଣଜା, ଅତି ଚମତ୍କାର। ବାବା ଭଣଜା, ଅତି ଚମତ୍କାର। ହଉ ହଉ ଭଣଜା, ତୋତେ ମୁଁ ଏ ପୁଷ୍ପକ ରଥରେ ବସାଇ ସେ ରାମର କୁଟୀର ନିକଟରେ ଛାଡ଼ି ଦେଇ ଆସିବି, ତାପରେ କରିବି ଅଇତେଇ ହରଣ।
ଚିର ସୁଲଭ ସୁନ୍ଦର ମୁଖରେ ଆଜି କାହିଁକି ବିଷାଦର ଛାୟା ଘୋଟିଗଲା ପରି ଜଣାଯାଉଛି? ରସିକା ବର କିମ୍ପା ବସୁ ମୁଖ ଶୁଖାଇରେ, ରସିକା ବର କିମ୍ପା ରଜନୀ ସମ୍ମୁଖୀ ଆରେ ସାର ସଖୀ, ଦିନ ସାରା ପରା ମୋ ପାଶେ ତୁହିରେ, ରସିକା ବର କିମ୍ପା। ସଜ ସରସିଜ ବଦନେ ବିଷାଦ ଦେଖାଜି କିମ୍ପା ଫୁଟି ବିଷଇ। ସତ କହ ସଖୀ, କପଟ ନ ରଖି, ମୋର ଧୈର୍ଯ୍ୟ ଦେଖି ରହୁ ତ ନାହିଁ ରେ ରସିକା ବର କିମ୍ପା। ଛାଡ଼ି ରାଜ ସୁଖ ତୋ ପଙ୍କଜ ମୁଖ ଦେଖି ସୁଖେ ମୋର ଦିନ କଟଇ। ବଳାରତି ଭୂତି ନାରୀ ରସବତୀ, ମନ କଥା ମୋତେ କୁହ ଫିଟାଇରେ, ରସିକା ବର କିମ୍ପା। ତୋର କାଶ ହାସ ବୀଣା ଜିଣା ଭାସ ଶୁଣି ସ୍ୱର୍ଗ ସୁଖ ତୁଚ୍ଛ ମଣଇ। ମୋର କେଉଁ ଦୋଷ ଦେଖି ନାରୀ ବସିଅଛୁ ତୁହି ମୌନ ହୋଇରେ, ରସିକା ବର କିମ୍ପା। ଦେଖି ତୋ ଏ ରୀତି ଆରେ ରସବତୀ, ଦୁଃଖେ ହୃଦ ମୋର ଫାଟି ଯାଉଛି। କହେ ପ୍ରଭାକର ତୋ ମୁଖ ଉତ୍ତର, ଚାତକ ପରାୟ ଚାହିଁ ବସିଛି ରେ ରସିକା ବର କିମ୍ପା। ବସୁ ମୁଖ ଶୁଖାଇରେ, ରସିକା ବର କିମ୍ପା।
ନାଥ, ମୋର ପୁଣି ଦୁଃଖ କ'ଣ? ସଂସାରରେ ମୋ ପରି କିଏ ସୌଭାଗ୍ୟବତୀ ଅଛି, ଯାହାକି ଆପଣଙ୍କ ମୁଖରୁ ହସ ହସ ବାଣୀ ଶୁଣି ଜୀବନ ସାର୍ଥକ କରୁଛି?
ମୁଖ ପଦ୍ମ କାହିଁକି ଚିନ୍ତାପୂର୍ଣ୍ଣ ଦେଖାଯାଉଛି?
ନାଥ, କାଲି ରାତିରେ ସ୍ୱପ୍ନ ଦେଖିଲି ମୁଁ ବିଶାଳ ଜଳରାଶି ମଧ୍ୟରେ ବନ୍ଦୀ ହୋଇ ପଡ଼ିଅଛି। ସେହି ସ୍ୱପ୍ନ ଦେଖିଲା ବେଳରୁ ଯେତେ ଯାହା ହେଲେ ସୁଦ୍ଧା ମୋର ମନ କେଉଁଥିରେ ଲାଗୁନାହିଁ।
ପ୍ରିୟେ, ଏ ସ୍ୱପ୍ନରେ କୌଣସି ସତ୍ୟତା ନାହିଁ। ତୁମେ ବୃଥାରେ କାହିଁ ମନ ଦୁଃଖ କରି ବସୁଛ? ତେବେ ଆସ ପ୍ରିୟେ।
ରଙ୍ଗ ହୋଇଣ ମାରିଚ ତୀରେ ପ୍ରବର୍ତ୍ତିଲା ରାମ କୁଟୀରେ ପୁଣ। ଯହିଁ ବସିଥିଲେ ସୀତା ସଙ୍ଗେ ରଘୁମଣି, ଆନନ୍ଦେ ଚରିଲା ଯାଇ ସେ କପଟି। ରସାଣିଲା ସ୍ୱର୍ଣ୍ଣ ପରି ଦିଶଇ ଶରୀର। ହୀରକ ମଣି କି ଖଞ୍ଜା ତହିଁର ଉପର। ଚପଳ ନୟନ ତାର ଅତ୍ୟନ୍ତ ସୁନ୍ଦର। କ୍ଷଣ ଥରେ କ୍ଷଣେ ଚାହିଁ ଥାଏ ବାରମ୍ବାର। କେତେବେଳେ ଥରେ ଅବା ଚମକି ଉଠଇ, ଲାଗି ଲାଗି ପାଶେ ଯେତେ ବେଳେ ସେ ଆସଇ। ମୁଖବଚ କରି କେବେ ପୃଷ୍ଠଭାଗ ଚାଟେ, ରଙ୍ଗେ ବିହରିଲେ ସୀତା ରାମଙ୍କ ନିକଟେ।
କେଡ଼େ ସୁନ୍ଦର ମୃଗଟିଏ ହୋଇଛି, କିପରି ପାଖକୁ ଲାଗି ଲାଗି ଆସୁଛି। ଦେଖ ଦେଖ ନାଥ, ଏ ମୃଗ କେଡ଼େ ସୁନ୍ଦର। ଦେଖ ଦେଖ ନାଥ, ଏ ନବରତ୍ନେ ଯୋଖା ହେଲା ପରି ଦେଖା ଯାଉଛି କମଳ ଅଙ୍ଗ ତାହାର। ଦେଖ ଦେଖ ନାଥ ଏ। ସୁନା ପରି ଦିଶଇ ଅଙ୍ଗ, ଗ୍ରାମଦରେ କି ଅବା ଶୃଙ୍ଗ, ନୀଳମଣି ସମ ଦିଶଇ ନୟନ, ଲାଗି ଲାଗି ଆସେ ପାଶେ ମୋହର। ଦେଖ ଦେଖ ନାଥ ଏ। ଚାରି ପୁରା ମାଣିକ ପରି ସୁନା ଅଙ୍ଗେ ହୀରା କି ଜଡ଼ି, ହୋଇଳ ଚିତ୍ରିତ ମୋହିଲି ଏ ଚିତ୍ତ, କି ସୁନ୍ଦର ଦିଶେ ଲାଞ୍ଜ ଚାମର। ଦେଖ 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 ନାଥ। ଦେଲେ ମତେ ଏ ମୃଗ ମାରି, ଚାମରେ ବାନ୍ଧନ୍ତି ଚଉରି, ଏହା ଛାଲ ନେଇ ବଶିଷ୍ଠଙ୍କୁ ଦେଇ ବୋଲନ୍ତି ଘେନନ୍ତୁ ଉପହାର। ଦେଖ ଦେଖ ନାଥ, ଏ ମୃଗ କେଡ଼େ ସୁନ୍ଦର, ଦେଖ ଦେଖ ନାଥ ହେ। ଡେରି ହେଲେ ପରାଣ ସାଇ, ମୃଗ ଏବେ ଯିବ ପଳାଇ। କହେ ପ୍ରଭାକର ଆହେ ରଘୁବୀର, ଅନୁରୋଧ ରଖ ଏହି ଦାସୀର। ଦେଖ ଦେଖ ନାଥ ହେ, ମୃଗ କେଡ଼େ ସୁନ୍ଦର, ଦେଖ ଦେଖ ନାଥ ହେ। ନାଥ, ଶୀଘ୍ର ଏକ ଧରି ଆଣି ଦିଅନ୍ତୁ, ନଚେତ୍ ଚାଲିଯିବ।
କି ଏଇ ସାମାନ୍ୟ କଥାକୁ ଏଡ଼େ ରଙ୍କ ପରି ହେଉଛ? କୃଶାଙ୍ଗୀ ତୋର ସରଧା ନ ପାରେ ମୁଁ ଭାଙ୍ଗିରେ, ଦେଖିଲା ବେଳୁ ଏ ମୃଗ ମନ ଯାଏ ଥଙ୍ଗିରେ। ନାହିଁ କାହିଁ ଜଣା ଶୁଣା ଏ ତ ବିଚିତ୍ର ଘଟଣା, କି ବିପଦ ହେବ ଜଣା ନ ଯାଏ ତା ଭଙ୍ଗିରେ। କାନନେ ମୃଗକୁ ଧରି ନହିବାରେ ଜବାଧାରୀ, କେବଳ ଆଣିବି ମାରି କନକକୁ ରଙ୍ଗିରେ। ଆଣି ଏ ମୃଗ ଚର୍ମକୁ ଦେବୁ ଗୁରୁ ବଶିଷ୍ଠଙ୍କୁ, ବୋଲିବୁ ଘେନନ୍ତୁ ଗୁରୁ ଦେବ ଉପହାର ହେ। ଆଣି ଏ ମୃଗ ଚାମର କେଶ ବାନ୍ଧି ଦେବି ତୋର, କହେ ପ୍ରଭା ନାରୀବର ନ ହୁଅ କାତର ରେ। ଲକ୍ଷ୍ମଣରେ, ତୁ ଦେବୀଙ୍କୁ ଜଗି ରହିଥା, ମୁଁ ଏହି କ୍ଷଣି ମୃଗ ମାରି ଫେରି ଆସିବି। ଭର୍ତ୍ତୃଦେବ, ଏ ଅଧୀନର ଆପଦି ଆଗ ଶ୍ରବଣ କରନ୍ତୁ, ପରେ ମୃଗ ମାରିବାକୁ ଯିବେ। ଭାଇ ଘେନ ମୋ ବଚନ, ମୃଗ ଦେଖି ଭୁଲି ନ ଯା ଗୁଣ ହେ ଭାଇ ଘେନ ମୋ ବଚନ। ବାତାୟୁ ଦେଖା ଦୂରେ ଥାଉ, ଶୁଣିଛ କେବେ ମନେ, ପଢ଼ିଛ କି କେବେ କୁହ ମତେ ତେବେ କେଉଁ ବେଦାଙ୍ଗ ପୁରାଣ ହେ ଭାଇ ଘେନ ମୋ ବଚନ। ମୃଗ ରୂପେ ଦେଖା ଦେଇଛି ବିପଦ, ଜାଣିଥା ଧ୍ରୁବ ବଚନ ହେ। ବୋଲ କରି ନ ଯା ମୃଗ ମାରି, ଧରୁଛି ତୁମ ଚରଣ ହେ ଭାଇ ଘେନ ମୋ ବଚନ। ସୂର୍ପଣଖା ନାସା ଶ୍ରବଣ ଛେଦନ କଲାରୁ ପଳାଇ ଗୁଣ ହେ। ଭାଇକୁ କହିଣ ଏକୁଟ ଗାଇଛି ଦିନ ପ୍ରଭାକର କହି ହେ ଭାଇ ଘେନ ମୋ ବଚନ। ମୃଗ ଦେଖି ଭୁଲି ନ ଯା ଗୁଣ ହେ ଭାଇ ଘେନ ମୋ ବଚନ। ଭ୍ରାତୃଦେବ, ଏ ମୃଗ ଦେଖି ମୋର ପ୍ରବଳ ସନ୍ଦେହ ହେଉଛି। ଦେବୀ, ମୁଁ ଅନୁରୋଧ କରୁଛି, ଏ ଦାସର କଥା ରକ୍ଷା କରି କଦାପି ଏ କାର୍ଯ୍ୟରେ ମନ ବଳାନ୍ତୁ ନାହିଁ।
ତେବେ ନାଥ, ମୋର ଏ ଅସମ୍ଭବ ମୃଗ ପ୍ରୟୋଜନ ନାହିଁ। ଲକ୍ଷ୍ମଣଙ୍କ କଥାରେ ମୋର ବିଶ୍ୱାସ ହେଉଛି।
ଲକ୍ଷ୍ମଣ ରେ, ତୋ ମୁଖରୁ ଏ ଅସମ୍ଭବ ଭୀରୁବଚନ ଶୁଣି ମୋତେ ବିଚିତ୍ର ମନେ ହେଉଛି। ସହସ୍ର ରାକ୍ଷସ ମାୟା ମୋ ନିକଟରେ ତିଷ୍ଠି ପାରିବ କି? ଦେବୀ, ଲକ୍ଷ୍ମଣ କଥା ଶୁଣି ଡରିଗଲ କି? ଏ ଛାର କଥାରେ ଭୟ କର ନାରେ ଚମ୍ପା ବରନାରେ, ଏ ଛାର କଥାକୁ ଭୟ କର ନାରେ। କ୍ଷଣି ମୃଗ ମାରି ଆଣିଦେବି ସୁନ୍ଦରୀ, କ୍ଷଣି ମୃଗ ମାରି ଆଣିଦେବି ସୁନ୍ଦରୀ, ମିଛେ ମିଛେ ମନ ଦୁଃଖ ଭରନାରେ ଚମ୍ପା ବରନାରେ, ଇଚ୍ଛାର କଥାକୁ ଭୟ କର ନାରେ। ଆଣି ମୃଗ ଚାମର କେଶ ବାନ୍ଧି ତୋର, ଆଣି ମୃଗ ଚାମର କେଶ ବାନ୍ଧିବି ତୋର, ଲକ୍ଷ୍ମଣ ମନା ମନେ ଧର ନାରେ ଚମ୍ପା ବରନାରେ, ଇଚ୍ଛାର କଥାକୁ ଭୟ କର ନାରେ। ନ ଜାଣୁ କି ସୁନ୍ଦରୀ ବୀରପଣ ମୋହରି, ନ ଜାଣୁ କି ସୁନ୍ଦରୀ ବୀରପଣ ମୋହରି।
ମତେ ବାରନାରେ ଚମ୍ପା ବରନାରେ, ଇଚ୍ଛାର କଥାକୁ ଭୟ କରନାରେ। ରାକ୍ଷସ ବାବା ତାୟୁ ଯେ ଅବା କେହି ହେଉ, ରାକ୍ଷସ ବାବା ତାୟୁ ଯେ ଅବା କେହି ହେଉ, ଆଣିବି ମାରି ସନ୍ଦେହ କରନାରେ ଚମ୍ପା ବରନାରେ, ଇଚ୍ଛାର କଥାକୁ ଭୟ କରନାରେ। କହଇ ପ୍ରଭାକର ହେ କରୁଣା ସାଗର, କହଇ ପ୍ରଭାକର ହେ କରୁଣା ସାଗର, କରୁଣା କର ହୀନ କର ମାରେ ଚମ୍ପା ବରନାରେ, ଇଚ୍ଛାର କଥାକୁ ଭୟ କରନାରେ। ଲକ୍ଷ୍ମଣରେ, ତୁ ଦେବୀଙ୍କୁ ଜଗି ରହିଥା, ମୁଁ ଏହି କ୍ଷଣି ମୃଗ ମାରି ଫେରି ଆସିବି।
ଭର୍ତ୍ତୃଦେବ, ମୁଁ ପୁନରାୟ ଆପଣଙ୍କୁ ବିନୀତ କରୁଛି, କଦାପି ଏ କାର୍ଯ୍ୟ ମନ ବଳାନ୍ତୁ ନାହିଁ।
ନା ଲକ୍ଷ୍ମଣ, ତୁ ମୋତେ ବାରଣ କରନା, ମୁଁ ଏଇ କ୍ଷଣି ଯାଇ ମୃଗ ମାରି ଫେରି ଆସିବି।
ଜୟ ଆଜ୍ଞା ଭର୍ତ୍ତୃଦେବ।
ମୃଗ ପଛେ ଗୋଡ଼ାଇଲେ ଧରି ଧନୁ ଶର, ରାମଙ୍କୁ ଦେଖି ମୃଗ ପଳାଏ ଖର ଥର। କାହିଁ ଲତା ମଧ୍ୟେ ଲୁଚି କାହିଁ ଦେଖା ଦିଏ? ବିନ୍ଧନ୍ତେ ଶ୍ରୀରାମ ଶର ଦେଖିଣ ପଳାଏ। କାହିଁ କ୍ଷଣ କାଳ ଯାଏ ଅଦୃଶ୍ୟ ହୁଅଇ। ଧନୁ ଶର ଧରି ଖୋଜନ୍ତି ଯେ ରଘୁସାଇଁ। ଗୋଡ଼ାଇ ଗୋଡ଼ାଇ ମୃଗ ମାରି ନ ପାରିଲେ, ଗୋଡ଼ାଇ ଗୋଡ଼ାଇ ମୃଗ ମାରି ନ ପାରିଲେ, ଶ୍ରମ ପାଇ ବୃକ୍ଷ ତଳେ ସଙ୍ଗେ ଯେ ବସିଲେ। ଜୟ ରାମ ରାମ ନବ ଦୁର୍ଗା ଦଳ ଘନ।
କ'ଣ କରିବି? ଏ ସାମାନ୍ୟ ମୃଗକୁ ଯଦି ମାରି ନ ପାରିବି, ତେବେ ନିର୍ଲଜ ମୁଖ କିପରି ଜନକନନ୍ଦିନୀକୁ ଦେଖାଇବି? ନା ନା, ଏ ମୃଗ ନ ମାରିବା ପର୍ଯ୍ୟନ୍ତ ମୁଁ କଦାପି କୁଟୀରକୁ ଫେରିବି ନାହିଁ।
ଏ ସମୟେ ମାୟା ମୃଗ ପୁଣି ଦେଖାଦେଲା, ଦେଖି ଗୋଡ଼ାଇଲେ ପଛେ କୌଶଲ୍ୟାର ବଳା। ପଳାଏ କୁରଙ୍ଗୀ ଗୋଡ଼ା ଅନ୍ତି ରଘୁନାଥ, ଏହିପରି ଘେନି ଆଗରେ ମାୟା ଦେଖାଇବ କେତେ, ସମ୍ଭାଳି ନ ପାରି ମୃଗ ପଡ଼ିଲା ଅଗ୍ରତେ। ଏ ସମୟେ ରାମ ବିନ୍ଧିଲେ ତୀକ୍ଷ୍ଣ ଶର। ବାଜିଲା ସେ ଶର ଯାଇ ମୃଗ ବଲ୍ଲଭର। ସଙ୍ଗେ ସଙ୍ଗେ ପ୍ରାଣ ଛାଡ଼ି ଡାକିଲା ଉଚ୍ଚରେ, ସଙ୍ଗେ ସଙ୍ଗେ ପ୍ରାଣ ଛାଡ଼ି ଡାକିଲା ଉଚ୍ଚରେ, ହେ ଲକ୍ଷ୍ମଣ ତ୍ରାହି ତ୍ରାହି କର ସତରେ। ଜୟ ରାମ ରାମ ହେ ନବ ଦୁର୍ବା ଦଳ ଘନ ଶ୍ୟାମ ହେ। ତ୍ରାହି ଲକ୍ଷ୍ମଣ।
ଏ କ'ଣ ଏ କି ତ୍ରାହି ଶବ୍ଦ? ଏ ତ ତୁମ ଭାଇଙ୍କର କଣ୍ଠସ୍ୱର। ତୁମ ଶୀଘ୍ର ଯାଅ ଲକ୍ଷ୍ମଣ, ତୁମ ଭାଇଙ୍କର ଜୀବନ ରକ୍ଷା କର। ଯାଅ ଯାଅ, ଶୀଘ୍ର ଯାଅ ଲକ୍ଷ୍ମଣ, ତୁମ ଭାଇଙ୍କର ପ୍ରାଣ ରକ୍ଷା କର।
ଦେବୀ, ତୁମ୍ଭେ ବିଜ୍ଞ ଶିରୋମଣି ରାମଚନ୍ଦ୍ରଙ୍କର ଗୃହିଣୀ ହୋଇ ଏ ସାମାନ୍ୟ ରାକ୍ଷସୀ ବିକ୍ରମରେ ଭୟତ୍ରସ୍ତ ହୋଇ ଅସ୍ଥିର ହୋଇଯାଉଛନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏପରି କିଏ ବୀର ଅଛି କି ଏତେ ଶୀଘ୍ର ମୋର ଜ୍ୟେଷ୍ଠ ଭ୍ରାତାଙ୍କୁ ବିପଦରେ ପକାଇ? ମୁଁ ଜାଣିଛି ଦେବୀ, ସେ ନିଶ୍ଚୟ ସେ ମାୟାବୀ ରାକ୍ଷସର କପଟକ। ଅତଏବ ମୁଁ କୁଟୀର ଛାଡ଼ି କଦାପି ଯିବି ନାହିଁ।
ଲକ୍ଷ୍ମଣ, ଏ କି ଭୟଙ୍କର କପଟତା! ତତେ ଆଜି ଯାଏ ନଚିନି ମୋର ଭୁଲ କରିଛି। କପଟି, ପ୍ରବଞ୍ଚକ, କପଟରେ ଭ୍ରାତୃସ୍ନେହ ଦେଖାଇ ତୁ ବନକୁ ଆସିଛୁ। ତୁ ନିଶ୍ଚୟ ଭରତର ଗୁପ୍ତଚର। ବନ ମଧ୍ୟରେ ମୋର ସ୍ୱାମୀକୁ ମରାଇ ମତେ ଭରତର ଉପହାର ଦେଇ ତାକୁ ଏକାନ୍ତ ଭାଜକ ହେବା ତୋର ଇଚ୍ଛା। ମା ବସୁମତୀ, ତୁ କିପରି
ଦେବୀ!
ତୁ ଶୀଘ୍ର ଫେରିଯା ମା, ମୁଁ ତୋରି କୋଳରେ ଆଶ୍ରୟ ନେବି।
ଦେବୀ, କି କହିଲେ ଦେବୀ ମତେ? ମୁଁ କପଟି, ମୁଁ ପ୍ରବଞ୍ଚକ?
ଦେଖ ଲକ୍ଷ୍ମଣ, ତୁ ଯଦି ଭାଇଙ୍କୁ ରକ୍ଷା କରିବାକୁ ନ ଯାଉ, ମୁଁ ତୋତେ ଏହି କ୍ଷଣ ଅଭିଶାପରେ ଭସ୍ମ କରି ନିଜେ ହୀରାମୁଦି ଚୁମ୍ବନ କରି ପ୍ରାଣତ୍ୟାଗ କରିବି।
କି କହିଲେ ଦେବୀ ମତେ? ମୁଁ କପଟି, ମୁଁ ପ୍ରବଞ୍ଚକ? ତୁମେ ଯେତେ ବିଜ୍ଞ ହେଲେ ସୁଦ୍ଧା ଜାତିରେ ନାରୀ, ତେଣୁ ତୁମ୍ଭର ହିତାହିତ ଜ୍ଞାନ କାହୁଁ ଆସିବ? ଆଜି ପର୍ଯ୍ୟନ୍ତ ଯେଉଁ ଲକ୍ଷ୍ମଣ ତୁମ୍ଭକୁ ମା ଚକ୍ଷୁରେ ଦେଖି ଆସୁଥିଲା, ତାହା ପ୍ରତି ଏପରି କଟୁକ୍ତି ବାକ୍ୟ ପ୍ରୟୋଗ କରିପାରିଲେ? ଜାଣିଥାଅ, ଜାଣିଥାଅ ଦେବୀ, ମୁଁ ଗଲେ ନିଶ୍ଚୟ ତୁମ୍ଭେ ବିପଦରେ ପଡ଼ିବ। ତୁମ୍ଭ ମୁଖରୁ ଏ କଟୁକ୍ତି ଶ୍ରବଣ କରି ମନେ କରୁଛି, ନିଶ୍ଚୟ ନିଶ୍ଚୟ ଆମ୍ଭମାନଙ୍କର ଭାଗ୍ୟ ପ୍ରତିକୂଳ ହେଲା ଦେବୀ, ନିଶ୍ଚୟ ଭାଗ୍ୟ ଆମ୍ଭମାନଙ୍କର ପ୍ରତିକୂଳ। ତାହା ନ ହୋଇଥିଲେ ବିଜ୍ଞ ଶିରୋମଣି ରାମଚନ୍ଦ୍ର କଦାପି ହେମ ମୃଗରେ ମୁଗ୍ଧ ହୋଇ ଯାଇନଥାନ୍ତେ। ଆପଣ କିଛି ନ ବୁଝି ମୋ ପରି ଏପରି କଟୁକ୍ତି ବାକ୍ୟ ପ୍ରୟୋଗ କରୁଛନ୍ତି, ଏପରି କଟୁକ୍ତି ବାକ୍ୟ ପ୍ରୟୋଗ କରୁଛନ୍ତି।
ମୁଁ ତୁମ ସଦୁପଦେଶ ପାଇବାକୁ ଚାହୁଁନାହିଁ। ଯିବ ଯଦି ଶୀଘ୍ର ଯାଅ, ନଚେତ ତୁମର ମୋର ମୃତ୍ୟୁ ସୁନିଶ୍ଚିତ।
ଦେବୀ! ହେ ପ୍ରଭୁ ନିରଞ୍ଜନ, ହେ ଦଶ ଦିଗପାଳ, ଜଳସ୍ଥଳ, ଆକାଶ, ଅଗ୍ନିଦେବ, ତୁମ୍ଭେମାନେ ସମସ୍ତେ ସାକ୍ଷୀ ଥାଅ। ମୋର ଏଥିରେ ତିଳେ ମାତ୍ର ଦୋଷ ନାହିଁ। ଅକାରଣେ, ଅକାରଣେ ଦେବୀ ଜନକ ନନ୍ଦିନୀ ମତେ କଟୁକ୍ତି କରି ପ୍ରେରଣା କରୁଛନ୍ତି। ଯଦି ସତୀଙ୍କ କଥାରେ ନ ଯାଏ, ତେବେ ତାଙ୍କ ଅଭିଶପ୍ତରେ ମୁଁ ଧ୍ୱଂସ ହେଇଯିବି। ତାଙ୍କ ଅଭିଶାପରେ ମୁଁ ଧ୍ୱଂସ। କିନ୍ତୁ ଦେବୀ, ମୁଁ ବାହାରିଲି ଦେବୀ, ମୁଁ ବାହାରିଲି।
ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ତୁମ ମୋ ଭାଇଙ୍କ ପ୍ରାଣ ରକ୍ଷା କର।
କିନ୍ତୁ ଦେବୀ, ଯଦି କିଛି ବିପଦ ହୁଏ, ତେବେ ମତେ କଦାପି ଦୋଷ ଦେବେ ନାହିଁ ଦେବୀ, କଦାପି ଦୋଷ ଦେବେ ନାହିଁ। ମୁଁ ଯିବା ପୂର୍ବରୁ ଏହି ତିନି ଧର୍ମଗାର ଦେଇଯାଉଛି। ଏହି ତିନି ଧର୍ମଗାର ଦେଇ ଯାଉଛି ଦେବୀ। ଯଦି ଏହାକୁ ଅତିକ୍ରମ କରି ଆପଣ ବାହାରକୁ ଯାଆନ୍ତି, ତେବେ ଆପଣଙ୍କର ଅସମ୍ଭବ। ଭିତରେ ଥିଲେ ସହସ୍ର ବିପଦ ପଡ଼ିଲେ ସୁଦ୍ଧା ତୁମର କିଛି କ୍ଷତି ହୋଇପାରିବ ନାହିଁ। ସହସ୍ର ବିପଦ ପଡ଼ିଲେ ସୁଦ୍ଧା କିଛି କ୍ଷତି।
ତୁମେ ଶୀଘ୍ର ଯାଅ ଲକ୍ଷ୍ମଣ, ମୁଁ କଦାପି ଏ ଗାର ଡେଇଁ ବାହାରକୁ ଯିବି ନାହିଁ। ଯାଅ, ତୁମ ଭାଇଙ୍କର ପ୍ରାଣ ରକ୍ଷା କର। ଯାଅ ଲକ୍ଷ୍ମଣ, ତୁମ ଭାଇଙ୍କର ପ୍ରାଣ ରକ୍ଷା କର।
ଦେବୀ, ମୁଁ ବିଦାୟ ନେଉଛି ଦେବୀ, ମୁଁ ବିଦାୟ ନେଉଛି।
ଶୀଘ୍ର ଯାଅ ଲକ୍ଷ୍ମଣ, ଭାଇଙ୍କର ପ୍ରାଣ ରକ୍ଷା କର।
ବିଦାୟ ନେଉଛି ଦେବୀ।
ଯାଅ ଲକ୍ଷ୍ମଣ।
ବିଦାୟ ଦେବୀ।
ଯାଅ ଲକ୍ଷ୍ମଣ।
ବିଦାୟ ଦେବୀ, ବିଦାୟ।
ଲକ୍ଷ୍ମଣ ଯାହା କହିଗଲେ ତାହା ହିଁ ସତ୍ୟ। ମୁଁ ଏଠାରେ ଏକାକୀ ରହିବା ନିରାପଦ ନୁହେଁ। ଯାଉଛି, ମୋର ସ୍ୱାମୀ ଦେବର ଆସିବା ପର୍ଯ୍ୟନ୍ତ ମୋର ଏ ତନୁକୁ ଅଗ୍ନି ମଧ୍ୟରେ ଲୁଚାଇ ରଖିବି। ମାୟା ରୂପ ଧାରଣ କରି ରହିବି। ସେମାନେ ଆସିଲେ ଅଗ୍ନି ମଧ୍ୟରୁ ବାହାରିବି। ଜଗତ ପାଳକ ପ୍ରଭୁ ଆହେ ବୈଶ୍ୱାନର, ଆତୁରେ ଡାକୁଛି ଶୁଣ ଗୁହାରି ମୋର ପାକ ଶାସକ ହେ। ତୁମ୍ଭ ଗର୍ଭେ ସ୍ଥାନ ମୋତେ ଦିଅ କିଛି କ୍ଷଣ, ନ ଦେଖିବା ଯାଏ ପାଶେ ଶ୍ରୀରାମ ଲକ୍ଷ୍ମଣ ପାକ ଶାସକ ହେ।
ଶିରୋମଣି, ତୁମ୍ଭର ସତୀତ୍ୱରେ ମୁଗ୍ଧ ହୋଇ ତୁମର ଅନୁରୋଧ ରକ୍ଷା କଲି। ଶୀଘ୍ର ମୋ ଗର୍ଭରେ ସ୍ଥାନ ନେଇ ମାୟା ରୂପରେ ଏଠାରେ ଅବସ୍ଥାନ କର। ତୁମର ସ୍ୱାମୀ ଦେବର ଦେଖିଲେ ଏ ମାୟା ରୂପ ଅନ୍ତର୍ହିତ କରାଇ ତାଙ୍କ ନିକଟରେ ତୁମକୁ ଅର୍ପଣ କରିବି। ଶୀଘ୍ର ଆସ ସତୀ, ମୋ ଗର୍ଭରେ ସ୍ଥାନ ନିଅ, ଶୀଘ୍ର ଆସ।
ତେବେ ମୁଁ ଯାଇ ଅଗ୍ନି ମଧ୍ୟରେ ସ୍ଥାପନ କରେ।